ଶୁଣନ୍ତୁ, ସେଇଟା ଗୋଟେ ଆଡ଼ଭର୍ଟାଇଜ, ଯେମିତି ଆମର କ୍ରିକେଟ ଖେଳ ଦେଖିଥିବେ, ବଡ଼ ବଡ଼ ଲେଖା ହେଇଥାଏ ଲକ୍ଷେ ଟଙ୍କା। ନାଇଁ, 50,000 ଲେଖା ତଳେ ଲେଖା ହେଇଛି, ତାଙ୍କର ବିଦ୍ରୋହ ଲେଖା ହେଇଛି। ଆମର ଗୋଟେ ଗୋଟେ ଲେଖିବେ ସେଲ୍ ସେଲ୍ ଲେଖା ହେଇଥିବ, 20% ଡିସ୍‌କାଉଣ୍ଟ ଦେଖିବେ, ସବୁ ବଡ଼ ବଡ଼ ମଲ୍ରେ ଲେଖା ହେଇଥିବ, ତଳେ ଲେଖା ହେଇଥିବ ଏଇ ଏଇ ଆଇଟମ୍ରେ ଆମର ସେ ଅଛି 20%, ଆଉ ସବୁ ଆଇଟମ୍ ନଥିବ। ହଁ, ବିଜେପି ଗୋଟେ ପ୍ରକାର ଡିସ୍‌କାଉଣ୍ଟ ଦେଉଥିଲା ହେଲା। ତେଣୁକରି ଏଥିରେ କିଛି ନାହିଁ, ତାଙ୍କର 50,000 କହିଛନ୍ତି, କିନ୍ତୁ ଦରଦାମ ନିୟନ୍ତ୍ରଣ ଆଗ କରନ୍ତୁ, କାରଣ ଲୋକମାନେ ହନ୍ତସନ୍ତ ହେଲେଣି, ଲୋକମାନେ ଭାରି ବ୍ୟସ୍ତ ବିବ୍ରତ ହେଲେଣି। ଦରଦାମ ଯେଉଁ ପ୍ରକାର ରେଟ୍ ବଢ଼ୁଛି, ପ୍ରତ୍ୟେକ ଦିନ ଆପଣ ଦେଖିବେ ଡାଲି ରେଟ୍ ବଢ଼ିଗଲା, ତେଲ ରେଟ୍ ବଢ଼ିଯାଇଛି 15ରୁ 20 ଟଙ୍କା ପ୍ରତ୍ୟେକ ଦିନ ତେଲ, ଲୋକମାନେ ହନ୍ତସନ୍ତ ହେଇଗଲେଣି। ମହିଳା ସଶକ୍ତିକରଣ କରିବା ପାଇଁ, ମହିଳାଙ୍କୁ ଘରୁ ଗୋଡ଼ କାଢ଼ିକି ଆଗକୁ ଆଣିବାରେ ଯଦି ସର୍ବାଧିକ କାହା ନାଁ ଲିପିବଦ୍ଧ ଅଛି, ସେ ହେଉଛି ବିଜୁ ପଟ୍ଟନାୟକ। ମାଆକୁ ସମ୍ମାନ, ଗାଁକୁ କାମ, ଏଇ ଯେଉଁ କାର୍ଯ୍ୟକ୍ରମ ଗାଁକୁ କାମ ମାଆକୁ ସମ୍ମାନ ପ୍ରଥମେ ବିଜୁବାବୁ ପ୍ରଚଳିତ କରିଥିଲେ। ଏବଂ ଦ୍ୱିତୀୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଥିଲେ ଯେଉଁ 24 ବର୍ଷ, 24 ବର୍ଷରେ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭରଶୀଳ କରିବା ଏବଂ ଯେଉଁ ସାଉଥ ଦୁବାଇ ଏବଂ ଯେଉଁ ଆପଣ ସିଙ୍ଗାପୁର ଏସବୁ ଗସ୍ତ କରାଇଥିଲେ କେମିତି ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ। ନବୀନ ପଟ୍ଟନାୟକ ବି 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆଗକୁ ବଢ଼ାଇଥିଲେ ଆତ୍ମନିର୍ଭରଶୀଳ ପାଇଁ। ତୃତୀୟରେ ମୋହନ ମାଝୀ ଯେଉଁ କାର୍ଯ୍ୟକ୍ରମ କଲେ ଯେ ସୁଭଦ୍ରା ଯୋଜନାରେ 5000 ଯେଉଁ ଦେଉଛନ୍ତି କାଲି କହିକି, ଏଠି ତା ଦୁଇ ଆଜି 5000 ଦେଇଛନ୍ତି, କାଲି 3 ଦିନ ପୂର୍ବରୁ ଚାଉଳରେ ମାଡ଼, ଲୁଣରେ ମାଡ଼, ଆପଣ ଦେଖିବେ ଇଏ ତେଲରେ ରେଟ୍ ବଢ଼ିଗଲା। ଏ ଘର ଭିତରେ ଖାଦ୍ୟ ଯେଉଁଠି ଆମେ ଗୁଜୁରାଣ ମେଣ୍ଟେନ୍ କରିବା, ସେଠାରେ ହିଁ ଖାଦ୍ୟ ସାମଗ୍ରୀ ଉପରେ ଯେଉଁ ମହଙ୍ଗା ମାଡ଼ ହେଲା, ଇଏ 5000 ନେଇ ଲୋକ ତେଲ ଲୁଣ ସଂସାରରେ ମାତିଯିବେ, ସ୍ୱାବଲମ୍ବୀ କେତେବେଳେ ହେବେ, ଆତ୍ମନିର୍ଭରଶୀଳ ହେବେ, ସେ ସମୟ କରିବ। ନବୀନ ପଟ୍ଟନାୟକ ଯେଉଁ 23 ବର୍ଷ 24 ବର୍ଷ ହେଲା ଶାସନ କରୁଥିଲେ କି 27 ବର୍ଷ ହେଲା ଓଡ଼ିଶା ରାଜନୀତି ଭିତରେ ଅଛନ୍ତି, ଏବେ ବି ଅଛନ୍ତି, ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିନିଷକୁ ହ୍ୟାଣ୍ଡେଲ୍ କାପାସିଟି ଥିଲା ତାଙ୍କର, କେମିତି ତାକୁ ସମତୁଲ କରାଯିବ, ଲୋକମାନଙ୍କୁ ଉପଯୁକ୍ତ ୱେରେ କେମିତି ଲୋକଙ୍କୁ ଠିକ୍ସେ ଢଙ୍ଗରେ ପରିଚାଳିତ କରାଯିବ। ଯୋଗାଣ ନିୟନ୍ତ୍ରଣକୁ କରାଯାଉଥିଲା, ଯେଉଁ ଯୋଗାଣ ବିଭାଗକୁ କ୍ରିୟାଶୀଳ କରାଯାଇଥିଲା, ଯୋଗାଣ ବିଭାଗଟାକୁ କେତେବେଳେ ଚାଉଳ ରେଟ୍ ବଢ଼େ ତାକୁ ବ୍ୟବସ୍ଥିତ ଢଙ୍ଗରେ ସୁଦୃଢ଼ କରାଯାଉଥିଲା। କଥା ହେଉଛି ଏବେ ଯେଉଁ ସରକାର ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣିପାରୁନି, ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣିପାରୁନି। ଏଇ ମାନସିକ ନୂଆ ନୂଆ ସରକାର ଆସିଛନ୍ତି, ନୂଆ ନୂଆ ବୋହୂ ଭଳିଆ ସେମାନେ ଝୁଣ୍ଟି ହେଉଛନ୍ତି।